ହରିବୋଲ ହୁଳହୁଳି ପଡୁଛନ୍ତି। ବର୍ତ୍ତମାନ ଆପଣ ମା କାମ୍ପିଲ୍ୟବାସିନୀ ଭଗବତୀ ସୁଭଦ୍ରାଙ୍କ ରଥରେ ରାଜନୀତି ବନ୍ଦାପନା ଗଜପତି ମହାରାଜା କରୁଅଛନ୍ତି। ଶାଲ୍ୱ ନରସିଂହକୁ ଯେତେ ସହଜରେ ଜିତି ହବନି ଯେତେବେଳେ ଶୁଣିଲେ, ସୈକତାଚାରୀଙ୍କର ନିର୍ଦ୍ଦେଶରେ ଲୁଚି ଲୁଚି ଆସିଲେ ପୁରୁଷୋତ୍ତମ କ୍ଷେତ୍ର। ଆସିଲେ, ରାଜଗୁରୁଙ୍କୁ କହିଲେ, ରାଜନ, ହେ ରାଜଗୁରୁ, ଏପରି ଅବସ୍ଥା, ତେଣୁ ଜଗନ୍ନାଥଙ୍କର ଆଜ୍ଞା ନୁହେଁ। ଯାଇ ନିଉଛାଳି ପଡ଼ିଲେ ବଡ଼ ଠାକୁରଙ୍କ ପାଖରେ। ରାଜା ଯାଇ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଲେ। କହିଲେ, ମୋର ଅପମାନ ଇଏ ନୁହେଁ, ଏ ଜାତିର ଅପମାନ ନୁହେଁ, ଏ ରାଷ୍ଟ୍ରର ଅପମାନ ନୁହେଁ, କାଳିଆ ସାନ୍ତଙ୍କର ଅପମାନ, ଜଗନ୍ନାଥଙ୍କର ଅପମାନ। ମୋ ମୁଣ୍ଡ କଟିଗଲେ ମୋର ଦୁଃଖ ନାହିଁ, ମୋ ରାଜ୍ୟ ପଳେଇଲେ ମୋର ଦୁଃଖ ନାହିଁ, ମୋ ଧନ ଅପହରଣ ହେଇଗଲେ ମୋର ଦୁଃଖ ନାହିଁ। ହେ ପ୍ରଭୁ, ହେ ଜଗନ୍ନାଥ, ହେ ପରମ ବ୍ରହ୍ମ, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ କାଳିଆ ସାନ୍ତ, ତୁମର ଅସମ୍ମାନ, ତୁମର ମାନରେ କୌଣସି କଳଙ୍କ ଲାଗିଲେ ଏ ଅକିଞ୍ଚନ ବରଦାସ୍ତ କରିପାରିବ ନାହିଁ। ମହାପ୍ରଭୁ ଆଜ୍ଞା ଦେଲେ ଏବଂ ତାଙ୍କରି ଆଜ୍ଞା ଧରି ଯୁଦ୍ଧ କରିବାକୁ ଗଲେ। ଏପଟେ ଶାଲ୍ୱ ନରସିଂହ ତନ୍ତ୍ର ପ୍ରୟୋଗ କରୁଛନ୍ତି, ଏପଟେ ଗୋଦାବରୀ ରାଜଗୁରୁ ନିଜର ସାଧନା ବଳରେ ସେ ତାଙ୍କର ଯୋଉ ଗଣେଶଙ୍କର ପ୍ରଯୋଜନ, ସିଦ୍ଧି ଦେବୀଙ୍କର ପ୍ରଯୋଜନାରେ ଯୋଉ ଶତ୍ରୁମାନେ, ଯୋଉ ସୈନ୍ୟମାନେ ଜୀବିତ ହଉଥିଲେ, ଉତ୍ପାଦନ ହଉଥିଲେ, ଉତ୍ପତ୍ତି ହଉଥିଲେ, ସେ କାମକୁ ରୋକିବା ପାଇଁ ସେ ସାଧନା କଲେ। ଯୁଦ୍ଧ ଘୋଷଣା ହେଲା। ଯୁଦ୍ଧ ଘୋଷଣାରେ ଗୋଟିଏ ସନ୍ଧି ହେଲା। ସେ ସନ୍ଧି ଚୁକ୍ତି ହେଲା। ରାଜା ଶାଲ୍ୱ ନରସିଂହ ଏବଂ ଗଜପତି ପୁରୁଷୋତ୍ତମ ଦେବଙ୍କର ମଧ୍ୟରେ ଗୋଟିଏ ଚୁକ୍ତି ହେଲା। ଯଦି ପୁରୁଷୋତ୍ତମ ଦେବ, ଉତ୍କଳର ନରେଶ ଗଜପତି ମହାରାଜା ଯଦି ଯୁଦ୍ଧରେ ଶାଲ୍ୱ ନରସିଂହଙ୍କୁ ପରାସ୍ତ କରନ୍ତି, ତେବେ ସେଇ ରାଷ୍ଟ୍ରର, ସେଇ ରାଜ୍ୟର ଯିଏ କୁଳଦେବତା, ଇଷ୍ଟ ଦେବତାଙ୍କୁ ସେ ପ୍ରଦାନ କରିବେ ପୁରୁଷୋତ୍ତମ ଦେବଙ୍କୁ ବା ଉତ୍କଳର ଗଜପତିଙ୍କୁ। ନାଇଁ, ଯଦି ଗଜପତି ପୁରୁଷୋତ୍ତମ ଦେବ ଯୁଦ୍ଧରେ ପରାଜୟ ବରଣ କଲେ, ତେବେ ତାଙ୍କର ଇଷ୍ଟ ଦେବତା, ଆମର ଇଷ୍ଟ ଦେବତା କିଏ? ଆମର ଇଷ୍ଟ ଦେବତା, ଏ ଜାତିର ପ୍ରାଣ, ଏ ଜାତିର ପରିଚୟ ସ୍ୱୟଂ ଜଗନ୍ନାଥ ହଉଛନ୍ତି ଏ ଜାତିର ପରିଚୟ। ତେଣୁ ଏ ଜାତିର ଯିଏ ମାଲିକ ଜଗନ୍ନାଥଙ୍କୁ ମୁଁ ଯଦି ଯୁଦ୍ଧରେ ପୁରୁଷୋତ୍ତମ ଦେବ ପରାସ୍ତ ହେବେ, ତେବେ ସମର୍ପଣ ଦେବେ ଶାଲ୍ୱ ନରସିଂହଙ୍କୁ। କଥା ଏଇଠି ରଖିବା। ରାଜା ଛେରା ପହରା କରୁଛନ୍ତି ଦର୍ପଦଳନ ରଥରେ।